ଆଜ୍ଞା ନମସ୍କାର। ଆମେ ଆମର ଫେସବୁକ୍ ପେଜ୍ ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ ପରିବାର ତରଫରୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। କିଏ କହେ ତାଙ୍କୁ ଅନାଦି ତ କିଏ କହେ ତାଙ୍କୁ ଅନନ୍ତ। ତାଙ୍କର ଆଦି ନାହିଁ କି ଅନ୍ତ ବି ନାହିଁ। ତାଙ୍କୁ ସମୟ ବା କାଳ ସ୍ପର୍ଶ କରିପାରେ ନାହିଁ। ସେଇଥିପାଇଁ ତ ତାଙ୍କୁ କୁହାଯାଏ ମହାକାଳ। ତାଙ୍କୁ କିଏ ଶ୍ରଦ୍ଧାର ସହିତ ଡାକିଥାଏ ସୋମନାଥ, ତ କିଏ କହିଥାଏ କେଦାରନାଥ, ତ ପୁଣି କିଏ କହିଥାଏ ବାବା ବିଜେ ଆନନ୍ଦେଶ୍ୱର, ତ ପୁଣି ତାଙ୍କୁ କିଏ ଶ୍ରଦ୍ଧାର ସହିତ ଡାକିଥାଏ ବାବା ପରମେଶ୍ୱର। ଆମ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ଅତି ପୁରାତନ ଏବଂ ସମୃଦ୍ଧଶାଳୀ ମଧ୍ୟ। ତେବେ ଏହା ମଧ୍ୟରେ ଆମେ ଗର୍ବ ଅନୁଭବ କରିଥାନ୍ତି ଆମ ଓଡ଼ିଶାର ଆଧ୍ୟାତ୍ମିକତାକୁ ନେଇ। ତେବେ ସେଇ ଆଧ୍ୟାତ୍ମିକତା ଭରା ଏକ କାର୍ଯ୍ୟକ୍ରମ ଆମ ଗାଁ ମନ୍ଦିର, ଏହି ଶୀର୍ଷକରେ ଆସନ୍ତୁ ଯିବା ଆମ ସ୍ୱାମପାଟଣା ଗାଁକୁ ଏବଂ ସେଇ ସ୍ୱାମପାଟଣାରେ ବିଜେ ଥିବା ପ୍ରଭୁ ପରମେଶ୍ୱରଙ୍କ ପାଖକୁ ଏବଂ ପରମେଶ୍ୱରଙ୍କ ପାଖରୁ ଆମେ ଆଶୀର୍ବାଦ ଭିକ୍ଷା କରିବା ଏବଂ ଗାଁ ବୁଲିବା। ତେବେ ଆସନ୍ତୁ ଯିବା।
ଆମେ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣରେ ଏବଂ ମୋ ସହିତ ଅଛନ୍ତି ଏଇ ମନ୍ଦିରର ବରିଷ୍ଠ ପୂଜକ। ତେବେ ଆସନ୍ତୁ, ତାଙ୍କ ପାଖରୁ କିଛି ତଥ୍ୟ ନେବା ଏଇ ମନ୍ଦିର ସମ୍ବନ୍ଧରେ। ନନା, ନମସ୍କାର। ଆପଣଙ୍କ ନାଁ?
ଧର୍ମାନନ୍ଦ ମିଶ୍ର। ଆଉ ଘର ତ ଆନନ୍ଦପୁର। ଏଇଠି ମୁଁ ଆରମ୍ଭରୁ ଅଛି। ମନ୍ଦିର ଆରମ୍ଭରୁ ମୁଁ ଏଠି ପୂଜା କରିଅଛି। ଆଉ ଠାକୁରଙ୍କର ଓଁ ନମୋ ଭଗବତେ ଶାମ୍ବ ସଦାଶିବାୟ ଶ୍ରୀ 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 ପରମେଶ୍ୱର ମହାଦେବାୟ ନମୋ। ଓଁ ଶାନ୍ତଂ ପଦ୍ମାସନସ୍ଥଂ ଶଶଧର୍ମକୁଟଂ ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂଳଂ ବଜ୍ରଂ ଚ ଖଡ଼ଗं ପରଶୁମପିୟରं ଦକ୍ଷିଣାଙ୍ଗେ ବହନ୍तं ନାଗं ପାଶं ଚ ଘଣ୍ଟାଡ଼ମରୁଗସହିतं ଚାଙ୍କୁଶं ବାମଭାଗେ ନାନାଳଙ୍କାରଦୀପ୍तं ସ୍ଫଟିକମଣିନିଭं ପାର୍ବତୀଶं ନମାମି।
ନନା, ଏ ମନ୍ଦିର କେବେଠୁ ଆରମ୍ଭ ହେଲା ଏବଂ କେବେ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା?
2006 ମସିହାରୁ ଶୁଭ ଉଦ୍ଘାଟନ ହେଇଥିଲା। ତାପରେ ମନ୍ଦିର ସେଠି 2 ବର୍ଷ ଲାଗିଲା। 2008ରୁ ମନ୍ଦିର ମୁଖ୍ୟ ମନ୍ଦିର ହେଇଗଲା। ତାପରେ ଅନ୍ୟ ମନ୍ଦିର ଏମିତି 2010ରେ ଏମିତି ଚାଲିଛି। 11 ବର୍ଷ 12 ବର୍ଷ ହେଲାଣି ମନ୍ଦିର ଚାଲିଛି। ମୁଁ ବି ଆରମ୍ଭରୁ ଏଠି ପୂଜା କରିଅଛି। ଆଉ ଏଠାରେ ଆମର ଅଛନ୍ତି ଶ୍ରୀ ଶ୍ରୀ ପରମେଶ୍ୱର ମହାଦେବ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଶ୍ରୀ ଶ୍ରୀ ସୋମନାଥ ମହାଦେବ, ମଲ୍ଲିକାର୍ଜୁନ ମହାଦେବ, ମହାକାଳେଶ୍ୱର ମହାଦେବ, ଓଙ୍କାରେଶ୍ୱର ମହାଦେବ, କେଦାରନାଥ ମହାଦେବ, ଭୀମଶଙ୍କର ମହାଦେବ, ବିଶ୍ୱନାଥ ମହାଦେବ, ତ୍ର୍ୟମ୍ବକେଶ୍ୱର ମହାଦେବ, ନାଗେଶ୍ୱର ମହାଦେବ, ରାମେଶ୍ୱର ମହାଦେବ, ଘୁଷ୍ମେଶ୍ୱର ମହାଦେବ, ଏମିତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ମନ୍ଦିର ବି ଅଛି। ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ମା ତାରିଣୀଙ୍କ ମନ୍ଦିର ଅଛି, ମଙ୍ଗଳାଙ୍କ ମନ୍ଦିର ବି ଅଛି, ଆଉ ହନୁମାନଙ୍କ ମନ୍ଦିର ବି ଅଛି। ଏମିତି ସବୁ ସମସ୍ତ ଦେବାଦେବୀ ଏଠାରେ ପୂଜା ପାଉଛନ୍ତି। ଆଉ ଆମର ତ ଏଠାରେ ସମସ୍ତ ବର୍ଷ ସାରା ଯେତେକ ପର୍ବପର୍ବାଣୀ ସବୁ ମହାଆଡ଼ମ୍ବର ରୂପରେ ସବୁ ପର୍ବପର୍ବାଣୀ ପାଳନ କରାଯାଏ। ସେଥିମଧ୍ୟରୁ ଶିବରାତ୍ରି ବି ଭଲରେ ଆରମ୍ଭ କରାଯାଏ। ଆଉ ଆମର କାର୍ତ୍ତିକ ପୂର୍ଣ୍ଣମୀ ବି ପାଳନ କରାଯାଏ। ତାପରେ ଅନ୍ୟାନ୍ୟ ସମସ୍ତ ପୂଜା ପର୍ବାଣୀ ସବୁ ଭଲ ଧୁମଧାମରେ ସବୁ ଠାକୁରଙ୍କର ନୀତି ଯେମିତି ହୁଏ। ଆମର ସକାଳ 5ଟାରୁ ମନ୍ଦିର ଖୋଲା ହେଇକି ଆଳତି କରାଯାଏ ମନ୍ଦିରର। ତାପରେ ଠାକୁରଙ୍କ ଧୂପ, ତାପରେ ଆମର ଜଳାଭିଷେକ, ତାପରେ କ୍ଷୀରାଭିଷେକ ହୁଏ ଏମିତି। ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଆମର ପ୍ରତ୍ୟେକ ସୋମବାର ସଂକ୍ରାନ୍ତିରେ ବି ପାଳନ କରା ତାର ବୋଲାଯାଏ। ଏବଂ ସମସ୍ତ ଦେବାଦେବୀଙ୍କର ପୂର୍ଣ୍ଣମୀ ସମସ୍ତ ପୂଜା ପର୍ବାଣୀ ଭଲ ଆଡ଼ମ୍ବର ସହକାରେ ଯେମିତି ଯଥାରୀତି ଭଲ। ତାପରେ ଆମର ତ ଏଇନା ବର୍ତ୍ତମାନ ତ କରୋନା ସମୟ ଚାଲିଛି। ବର୍ତ୍ତମାନ କରୋନା ସମୟରେ ମନ୍ଦିର ତ ବନ୍ଦ ଅଛି। ମାର୍ଚ୍ଚ 20 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଆମେ ଭିତରେ ଯାହା ଠାକୁରଙ୍କର ନୀତି ଖାଲି କରିବା କଥା, ପୂଜା କରିବା କଥା, ଆଉ ଭକ୍ତଙ୍କର ତ ଆଗମନ ନାହିଁ। ଆଉ ବର୍ତ୍ତମାନ ସେମିତି ନୀତି ଭୋଗ ବି ଆମର ଏଠାରେ ଠାକୁରଙ୍କର ଲାଗେ। ସେ ଭୋଗ ବି ବର୍ତ୍ତମାନ ଖାଲି ଯାହା ଠାକୁରଙ୍କ ପାଇଁ ଯାହା ନୀତି ଭୋଗ ଲାଗୁଛି। ନାଇଁ ତ ଭକ୍ତ ନାହାନ୍ତି, ତେଣୁକରି ଭୋଗ ବି ନା ସେମିତି ପୁରା ବନ୍ଦ ଅଛି। ଏମିତି ସମସ୍ତ ପର୍ବପର୍ବାଣୀ ଭଲରେ ପାଳନ କରାଯାଏ। ଏଇନା ବର୍ତ୍ତମାନ କରୋନା ପାଇଁ ବି ସେମିତି ନୀତି ଭିତରେ ଠାକୁରଙ୍କର ଯେମିତି ପୂଜା ହେବା କଥା ସେମିତି ଚାଲିଛି। କେବଳ ମନ୍ଦିର ତ ବନ୍ଦ ଅଛି, ଆଉ ମନ୍ଦିର ଖୋଲା ହେଉନି, ତେଣୁକରି ଏମିତି ଚାଲିଛି ଯେ।
ନନା, ଗୋଟେ କଥା ଯେ ଏଠାରେ ଶୁଣାଯାଏ ଆମର ଗୁପ୍ତଗଙ୍ଗା ବୈତରଣୀ, ଗୁପ୍ତଗଙ୍ଗା ବୈତରଣୀଙ୍କର ତଟରେ ଯେଉଁ ମନ୍ଦିର ପ୍ରତିଷ୍ଠା ଲାଭ ହୋଇଛି ଆମର ପ୍ରଭୁ ପରମେଶ୍ୱରଙ୍କର, ଆଜି ସାରା ଓଡ଼ିଶାର କୋଣ ଅନୁକୋଣର ଶ୍ରଦ୍ଧାଳୁ ଏହି ମନ୍ଦିରକୁ ଆସନ୍ତି ଏବଂ ଆମେ ଶୁଣିବାକୁ ପାଉଛୁ ଯେ ଏହି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଶ୍ରୀମନ୍ତ କୁମାର ତ୍ରିପାଠୀ ମହୋଦୟ। ସେ ଏ ମନ୍ଦିରକୁ ଆସନ୍ତି?
ହଁ, ଆସନ୍ତି। ପୂର୍ଣ୍ଣିମା ପର୍ବରେ ଆସନ୍ତି, ପ୍ରତ୍ୟେକ ବି ବେଳେବେଳେ ବି ଆସନ୍ତି। ଆଉ ଏଠି କ'ଣ ସେଇ ଯେଉଁ ଆମର ମୁଖ୍ୟ ଯିଏ ଧର ଏଇ ଶ୍ରୀମନ୍ତ ତ୍ରିପାଠୀ ଯେଉଁ ଆମର ସେ ମହାଶୟ ଦିନେ ଆମର ଆସିଥିଲେ ଏଇ ଯେଉଁ ଆମର ଗଙ୍ଗା ଦେବୀ ଯେଉଁ ଆଦିଗଙ୍ଗା ବୈତରଣୀକି ସ୍ନାନ କରିକି ଆସିଥିଲେ ସେଠି। ଆମ ଏଠି ଆମର ବହୁତ ପୁରୁଣା କାଳରୁ, ବହୁତ ଦିନରୁ ସେଠି ଜଣେ ଅନନ୍ତ ନାଗ ପଥରରେ ସେଠି ପୂଜା ପାଉଥିଲେ। ଆଗରୁ କାଳେ ନାଗ ସାପ ସବୁ ଏଇଠାରେ ବିଚରଣ କରୁଥିଲେ, ଏଟା ତ ଜଙ୍ଗଲ ଥିଲା।
ନିଶ୍ଚୟ ନିଶ୍ଚୟ।
ବିଭିନ୍ନ ପ୍ରକାର ସର୍ପ ସବୁ, କିନ୍ତୁ ସେ ଭିତରେ ନାଗ ସାପ ବି ଚଳାଚଳ କରନ୍ତି। ସେ ଆସ୍ତେ ଆସ୍ତେ ଏମିତି ଲୋକଙ୍କ ସମାଗମ ହେବାରୁ ସେ ପଥର ରୂପରେ ସେ ନଦୀ କୂଳରେ ଥିଲେ। ତେଣୁକରି ତାଙ୍କୁ ଆଣିକି ଉପରେ ତାଙ୍କର ପଥର ପଥର ଟିକେ ବସେଇକି ତାଙ୍କୁ ସବୁ କେତେକ ଯେଉଁ ମୁନି ଋଷି ମାନେ ସବୁ ତାଙ୍କୁ ପୂଜା କରୁଥିଲେ, କୀର୍ତ୍ତନ ଫୀର୍ତ୍ତନ ବି କରିକି ତାଙ୍କର ଏଇଠି ଗୋଟେ ମଠ ଭଳିଆ କରିଥିଲେ। ତାପରେ ସେ ଯେତେବେଳେ ଆମ ଏଇ ଯେଉଁ ସେ ଆମର ମହାଶୟ ଯେଉଁ ଶ୍ରୀମନ୍ତ ବାବୁ ଯେତେବେଳେ ଆସିଲେ, ତାଙ୍କୁ ଦେଖିଲେ, ତାଙ୍କ ନଜରରେ ଆସିଲା ଯେ ତାଙ୍କୁ ଟିକେ ସ୍ୱପ୍ନାଦେଶ ବି ହେଇଥିଲା ସେ। ତେଣୁକରି ସେ ଏଇଠି ବୋଲିକି ସେମିତି ଇଏ ନାହିଁ ଯେ ମୁଁ ଏମିତି ଇଏରେ ଅଛି ଅସୁବିଧାରେ, ଆଉ ତମେ ଗୋଟେ ମନ୍ଦିର ଫନ୍ଦିର କରିକି ମୋତେ ସ୍ଥାପନା କର, ଏମିତି ଗୋଟେ ସ୍ୱପ୍ନାଦେଶ ସେ ପାଇଥିଲେ। ତେଣୁକରି ଆସିକି ଦେଖିଲା ବେଳକୁ ସତକୁ ସତ ଏଇଠି ସେ ପଥର ରୂପରେ ଅଛନ୍ତି। ଆଉ ସେ ଅନନ୍ତ ନାଗ ରାଜାଙ୍କ ପାଇଁ ଗୋଟେ ମନ୍ଦିର ତିଆରି କରୁ କରୁ ଏମିତି ଠାକୁରଙ୍କର ଆଶୀର୍ବାଦରୁ ଯାହା ହଉ ପରମେଶ୍ୱର ମହାଦେବ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଜଗନ୍ନାଥ, ବଳ ସୁଭଦ୍ରା ସମସ୍ତ ପ୍ରକାର ମନ୍ଦିର ବି ସେ ପ୍ରତିଷ୍ଠା ତିଆରି କରେ।
ଆପଣଙ୍କୁ ବହୁତ ଧନ୍ୟବାଦ ନନା। ଏଇ ଫେସବୁକ୍ର ପେଜ୍ରେ ଆମର ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହେଉଛି ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି ଆମ ଗାଁ ମନ୍ଦିର। ତେବେ ଏଇ ଯେଉଁ ଆମର ଫେସବୁକ୍ ପେଜ୍, ସେ ସମ୍ବନ୍ଧରେ ଆପଣ କିଛି କହିବା ପାଇଁ ମୁଁ ଅନୁରୋଧ କରୁଛି।
ଆପଣଙ୍କର ଏଇ ଯେଉଁ ଫେସବୁକ୍ ମାଧ୍ୟମରେ ଆପଣ ଯେଉଁ ଆମ ଗାଁ ମନ୍ଦିର କି ଆମେ ଓଡ଼ିଆ, ଆମ ଓଡ଼ିଆ ମାଧ୍ୟମରେ ଆମର ଓଡ଼ିଶାକୁ ଆଉ କି ସମସ୍ତ ମନ୍ଦିରର ଦେବାଦେବୀ ଏବଂ ସମସ୍ତ ହିନ୍ଦୁ ଧର୍ମକୁ ଆପଣମାନେ ଯେଉଁ ଉଚ୍ଚକୁ ନେବା ପାଇଁ ଆଶା ଆକାଂକ୍ଷା ରଖିଛନ୍ତି ଏବଂ ଆପଣଙ୍କର ଏଇ ଫେସବୁକ୍ର ଏଇ ଯେଉଁ ଯୋଜନା, ଆପଣଙ୍କର ଯେଉଁ ଗ୍ରୁପ୍ କରିଛନ୍ତି, ଆପଣ ଯେଉଁ ପଥରେ ଆଗେଇଛନ୍ତି, ଆପଣଙ୍କ ପଥ ସୁପଥଗାମୀ ହେଉ ଏବଂ ଆପଣଙ୍କର ଗ୍ରୁପ୍ର ସମସ୍ତ ଶୁଭ ହେଉ ଏବଂ ଆପଣଙ୍କ ଗ୍ରୁପ୍, ଆପଣଙ୍କ ଏଇ ଫେସବୁକ୍ର ଏଇ ଯେଉଁ ଆମ ଗାଁ ମନ୍ଦିର ଯେଉଁ ଆଡ଼ଭର୍ଟାଇଜ୍ କରୁଛନ୍ତି, ଆପଣମାନେ ପ୍ରଚାର କରୁଛନ୍ତି, ହିନ୍ଦୁ ଧର୍ମର ଇଏ ଗୋଟେ ଧର୍ମଗ୍ରନ୍ଥର ଇଏ ଗୋଟେ ବି ସୁଧା ପନ୍ଥା। ତେଣୁକରି ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ମୋର ଆଶୀର୍ବାଦ ଏବଂ ଠାକୁରଙ୍କ ତରଫରୁ ବି ଠାକୁରଙ୍କୁ ବି ମୁଁ ନିବେଦନ କରୁଛି, ସେଇ ଶ୍ରୀ ଶ୍ରୀ ପରମେଶ୍ୱର ମହାଦେବଙ୍କୁ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କର ଏ ପଦକ୍ଷେପ ଆଗକୁ ଆଗକୁ ବଢ଼ି ଚାଲୁ।
ଯାହା ହଉ ନନା, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ, ସେ ଗ୍ରୁପ୍ ତରଫରୁ ମଧ୍ୟ ଆପଣଙ୍କୁ ଆମେ
ସମସ୍ତଙ୍କୁ।
ତେବେ ଦେଖିଲେ ତ ଆମ ଗାଁ ମନ୍ଦିରକୁ, ଜାଣିଲେ ତ ମୋ ଗାଁର ସଂସ୍କୃତି ଏବଂ ପରମ୍ପରାକୁ। ତେବେ ଆମର ଏଇ ଯେଉଁ ପ୍ରୟାସ ରହିଛି ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ ତରଫରୁ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯାହାର ଶୀର୍ଷକ ରହିଛି ଆମ ଗାଁ ମନ୍ଦିର, ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଆମେ ପରା ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ, ଆମ ସଂସ୍କୃତି ଆହୁରି ପରିମାର୍ଜିତ, ଆମର ପରମ୍ପରା ମଧ୍ୟ ସମୃଦ୍ଧଶାଳୀ। ତେଣୁ ଆମେ ଓଡ଼ିଆ ହିସାବରେ ଗର୍ବ କରିବା ଉଚିତ, କାହିଁକିନା ମୁଁ ମଧ୍ୟ ଗର୍ବର ସହିତ କହୁଛି, ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ବିଭିନ୍ନ ଗାଁକୁ ବୁଲେଇ ନେବି, ସେଇ ଗାଁର ମନ୍ଦିରକୁ ଆପଣମାନଙ୍କୁ ଦେଖାଇବି ଏବଂ ଆମ ଓଡ଼ିଶାର ମହକ, ଆମ ଓଡ଼ିଆଙ୍କ ମହକ ଆମେ ଦେଖାଇବା ଏଇ ଫେସବୁକ୍ର ପେଜ୍ ମାଧ୍ୟମରେ। ଆପଣମାନେ ଆମକୁ ଏହିପରି ଭାବରେ ଉତ୍ସାହିତ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏହି କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେଉ। ମୁଁ ରହୁଛି ଆପଣଙ୍କର ପ୍ରିୟ ଉପସ୍ଥାପକ ପାର୍ଥସାରଥୀ। ନମସ୍କାର।